ଆବାଜରୁ ହିଁ ଜଣାଯାଉଛେ, ଇ ପାପଡ଼ଟା କାଗଜ ବାଗିର ପତଲା ହେଇକରି ପୁରା କ୍ରିସ୍ପି ବନିଛେ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ଗୋଟେ ନୂଆ ରେସିପିଟି, ଯାହାର ନାଁ ହଉଛେ କି ସାଗୁ ପାପଡ଼, ଯେନ୍ଟାକି ଆମେ ବିନା ଫୁଡ୍ କଲର୍ରେ ବନାମା ଆଉ ବିନା ସୁଢ଼ାରେ, ଲେକିନ୍ ପୁରା 100% ପରଫେକ୍ଟ ବନବା। ତ କେନ୍ତା ବନବା ଆଉ ଇ କଲର୍ଟା କେନ୍ତା କରି ଆସିଲା, ଚାଲୁନ୍ ଭିଡ଼ିଓରେ ଦେଖିଦେମା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା। ତ ଏଇ ସାଗୁର ପାପଡ଼ ବନାବା ଲାଗି ଇଆଡ଼େ ମୁଇଁ ଗୋଟେ ଗିନାନୁ ଗିନେ ବାଗିର ଶାଗୁଦାନା ନେଇଛେ। ଇଟାକେ ବଡ଼ଟେ ବୋଲ୍ନୁ ଦେଇଦେଲି ଆଉ ଏଠାନେ ମୁଇଁ ମିଡ଼ିୟମ୍ ସାଇଜ୍ର ହିଁ ସାବୁଦାନା ନେଇଛେ। ଆପଣମାନେ ଘରର ଯେନ୍ସି ବି ଗିନାଟେ ସେଟ୍ କରିଦେବେ, ସେ ହିସାବୁ ସବୁ ଜିନିଷ୍କେ ମାପି କରି ନେବେ। ତାରପରେ ଆମକୁ ଏଠାନେ ପେନ୍ ଦେଇଦେବାର ଅଛି ଆଉ ତାକେ 2ରୁ 3 ଥର ଭଲ ଭାବେ ଧୋଇ ଆନବାର ଅଛି। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଭଲ ଭାବେ ଧୋଇକରି ଆନି ସାରିଲିନ। ଆଜନି ଯେନ୍ ଗିନାରେ ଶାଗୁଦାନା ଗିନେ ନେଇଥିଲା, ହେଇ ଗିନାରେ ହିଁ ଗିନେ ବାଗିର ପେନ୍ ଦେଇଦେବାର ଅଛି ଆଉ ଇଟାକେ ଆମକୁ 2ରୁ 3 ଘଣ୍ଟା ବୁତରିବା ଲାଗି ଛାଡ଼ି ଦେବାର ଅଛି। ତ ଏଇଟା ବୁତରିଲା ଭିତରେ ଚାଲୁନ୍ ତାର ଆଘର ପ୍ରୋସେସ୍କେ ଯିମା। ତ ଏଠାନେ ମୁଇଁ ଗ୍ୟାସ୍କେ ଅନ୍ କରିଦେଲି, ସସ୍ପେନ୍ଟେ ବସେଇ ଦଉଛେ। ଆହାଚିନି ଆମକୁ ଏଠାନେ ଯେନ୍ ଗିନାରେ ଶାଗୁଦାନା ଗିନେ ନେଇଥିଲା, ସେହି ଗିନାରେ ହିଁ ଆମକୁ ଏଠାନେ 4 ଗିନା ବାଗିର ପେନ୍ ଦେଇଦେବାର ଅଛି। ଇ ମେଜରମେଣ୍ଟକେ ଆପଣମାନେ ସୋର ରଖିବେ। ପେନ୍ଟା ଦେଇ ସାରିଲା ପରେ ଆହାଚିନି ଆମକୁ ଏଠାନେ କଲର୍ ଆନବା ଲାଗି ଦେଇଦେବାର ଅଛି ଅପରାଜିତା ଫୁଲ। ଇ କଲର୍ ଆନବାରଟା ଟୋଟାଲି ଅପସନାଲ୍ ଏ। ଛୁଆମାନଙ୍କୁ ପସନ୍ଦ ଲାଗ୍ସି ବୋଲି ଏଠାନେ ମୁଇଁ ନେଚୁରାଲି ହିଁ କଲର୍ ଆନିଛେ, କେନ୍ସି ଫୁଡ୍ କଲର୍ର ୟୁଜ୍ ନାଇଁ କରି। ତ ଆହାଚିନି ଆମକୁ ଇ ସବୁ ଅପରାଜିତା ଫୁଲକେ ସେ ସସ୍ପେନ୍ର ପେନ୍ନୁ ଦେଇଦେବାର ଅଛି ଆଉ ଫ୍ଲେମ୍କେ ଆମେ ହାଇରେ ରଖିଥିମା ଆଉ ଏଟାକେ ଆମେ 1ରୁ 2 ମିନିଟ୍ ଲାଗି ଫୁଟବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ଇ ଫୁଲଟା ତାର ନିଲିଆ କଲର୍ଟା ସେ ପାନି ଛାଡ଼ିଦେବା। ଇଆଡ଼େ ଦେଖୁନ୍, 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଏଟାକେ ଫୁଟବା ଲାଗି ମୁଇଁ ଛାଡ଼ି ଦେଇଥିଲି ଆଉ ଆପଣମାନେ ଦେଖିପାରୁଥିବେ ଯେ ଇ ଫୁଲଟା ତାର ନିଲିଆ କଲର୍ ପୁରାପୁରି ଛାଡ଼ିଦେଲାନ ସେ ପାନି। ଆଜନି ସେ ଫୁଲକେ ଆମକୁ ଅଲଗେଇ ଦେବାର ଅଛି ଆଉ ଏଇ ପେନ୍ର ୟୁଜ୍ କରବାର ଅଛି। ତ ସବୁ ଫୁଲକେ ଦେଖୁନ୍, ମୁଇଁ ଅଲଗେଇ ଦେଇ ସାରିଲିନ। ଆହାଚିନି ଆମକୁ ଫ୍ଲେମ୍କେ ଅଫ୍ କରିଦେବାର ଅଛି। ଇତାନୁ ବେଶୀ ଆମକୁ ଆଉ କିଛି ଫୁଟାବାର ଦରକାର ନାଇଁନ। ତ ଫ୍ଲେମ୍କେ ଅଫ୍ କରି କରି ଇତାକେ ଆମକୁ ଥଣ୍ଡା ହେବା ଲାଗି ଛାଡ଼ିଦେବାର ଅଛି। ତାରପରେ ତାର ଆଗର ପ୍ରୋସେସ୍କେ ଆମେ ଯିମା। ଇଆଡ଼େ ଦେଖୁନ୍, ଶାଗୁଦାନା ବୁତରାବାର ଆମର ଏଠାନେ 2ରୁ 3 ଘଣ୍ଟା ହେଇଗଲାନ ଆଉ ଏଇଟା ବଢ଼ିଆ ଭାବେ ବୁତରି ଗଲାନ, ପେନ୍କେ ବି ପୁରା ସୋକ୍ କରିଦେଇଛେ। ଆହାଚିନି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଦେଇଦେମା ଆଉ ଏଟାକେ ଆମକୁ ଚିକନ କରି ବାଟି ଦେବାର ଅଛି। ଆପଣମାନେ ଦେଖିପାରୁଥିବେ, ଏଠାନେ ମୁଇଁ 2 ଚାମଚ ବାଗିର ଶାଗୁଦାନା ଅଗଲେଇ କରି ରଖିଛେ। ଆଗକେ ବତାମି ଏଇଟା କେଁ କାମକେ ହେବା ଯେ। ଇଆଡ଼େ ଦେଖୁନ୍, ଆମର ଶାଗୁଦାନାଟା ପୁରାପୁରି ବଢ଼ିଆ ଭାବେ ବୁତରି ଯାଇଛେ। ଆପଣମାନଙ୍କୁ ଭଲ ଭାବେ ଦେଖେଇ ବି ଦଉଛେ। ଆପଣମାନେ ବି ଏନ୍ତା ବଢ଼ିଆ ଭାବେ ଏଟାକେ 2ରୁ 3 ଘଣ୍ଟା ଯାଏ ବୁତରେଇ କରି ଛାଡ଼ି ଦେଇଥିବେ। ଆହାଚିନି ଆମକୁ ଯେନ୍ ଗିନାରେ ଶାଗୁଦାନା ନେଇଥିଲା, ଫିର୍ ଗୋଟେ ଗିନା ବାଗିର ପେନ୍ ଦେଇଦେମା। ତ ପହଲା ଆମେ ବୁତରାଲା ବେଲେ ଗୋଟେ ଗିନା ଦେଇଥିଲା, ଆହାଚିନି ଗୋଟେ ଗିନା ପେନ୍ ଦେଇକରି ଇଟାକେ ଆମକୁ ପୁରା ଚିକନ କରି ଆହାଚିନି ବାଟି ଆନବାର ଅଛି। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ଇଟାକେ ମୁଇଁ ବାଟି କରି ଆନି ସାରିଲିନ ଆଉ ଏଇଟା ପୁରାପୁରି ଚିକନ ଅଛି। ଚିକନ ହେଲେ ହିଁ ଆମର୍ ପାପଡ଼ଟା ବଢ଼ିଆ ଭାବେ ବନି ପାରବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆପଣମାନେ ବି ଏନ୍ତା ଭାବେ ଚିକନ କରି ତାକେ ବାଟି ଆନବେ। ତ ଏଇଟା ଆମର ରେଡ଼ି ହେଇଗଲାନ। ଚାଲୁନ୍ ତାର ଆଘର ପ୍ରୋସେସ୍କେ ଯିମା। ସେଥିଲାଗି ବୋଲି ମୁଇଁ ଏଠାନେ ମୋଟା କଢ଼େଇଟେ ନେଇଛେ, ଆପଣମାନେ ବି କେନ୍ସି ମୋଟା ଜାଗାଟେ ନେବେ। ତାରପରେ ଆମେ ଯେନ୍ ବାଟି କରି ରଖିଥିଲା ସେ ଶାଗୁଦାନାର ପେଷ୍ଟକେ ଆମକୁ ଏଠାନେ ଦେଇଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଅନ୍ ନାଇଁ କରିଥିବେ, ସବୁ ଦେଇ ସାରିଲା ପରେ ହିଁ ଆମକୁ ଅନ୍ କରବାର ଅଛି। ତ ଏଠାନେ ଦେଖୁନ୍, ସବୁକେ ମୁଇଁ ଦେଇ ସାରିଲିନ। ଆହାଚିନି ଆମକୁ ଏଠାନେ ପେନ୍ ଦେଇଦେବାର ଅଛି। ଯେନ୍ ଗିନାରେ ଶାଗୁଦାନା ନେଇଥିଲି, ସେହି ଗିନାରେ ଏଠାନେ ମୁଇଁ 2 ଗିନା ବାଗିର ପେନ୍ ଦେଇ ଦଉଛେ। ଯେତେ ଗ୍ରାଇଣ୍ଡିଙ୍ଗ ଜାର୍ନୁ ଲାଗିଥିଲା, ସେ ସବୁକେ ସଫା କରି ମୁଇଁ ଏଠାନେ ପେନ୍ ଦେଇଛେଁ ବୋଲି ପେନ୍ଟା ଏନ୍ତା ଦିଶୁଛି। ଆଉ ଯେନ୍ ଆମେ ବନେଇକରି ରଖିଥିଲା, ସେ କଲରିଂ ପେନ୍କେ ବି ଆମକୁ ଦେଇଦେବାର ଅଛି। ଯଦି ଆପଣମାନେ ଏଠାନେ କଲର୍ ଆନବାର୍କେ ନାଇଁ ଚାହେବାର୍ ବେଲେ ଆପଣମାନେ ଏଠାନେ ଟୋଟାଲ୍ ଦେବେ 8 ଗିନା ବାଗିର ପେନ୍। ବୁତରାଲା ବେଲେ ଗୋଟେ ଗିନା, ବାଟଲା ବେଲେ ଗୋଟେ ଗିନା, ଆଉ ଏଠାନେ ଟୋଟାଲ୍ ଆପଣମାନେ 6 ଗିନା ହିଁ ପେନ୍ ଦେବେ, ଯେନ୍ଥି ଦ୍ୱାରା କି ଆପଣମାନଙ୍କର ଶାଗୁଦାନାଟା ପୁରା ପରଫେକ୍ଟ ଭାବେ ବନିପାରବା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଅଧା ଚାମଚ ବାଗିର ସ୍ୱାଦ ଅନୁସାରେ ନୁନ୍। ଆଉ ଆହାଚିନି ଆମେ ଗ୍ୟାସ୍କେ ଅନ୍ କରିଦେମା। ଗ୍ୟାସ୍ଟା ଅନ୍ କରି ସାରିଲା ପରେ ଫ୍ଲେମ୍କେ ଆପଣମାନେ ହାଇରେ ରଖିଥିବେ, ଯେନ୍ଥି ଦ୍ୱାରା କି କଢ଼େଇଟା ତାତି ପାରବା ଭଲ ଭାବେ। ତାରପରେ ଗୋଟେ ୱିସ୍କରର ହେଲ୍ପରେ କି ଚାମଚର ହେଲ୍ପରେ ଆପଣମାନେ ସେ ପିଠଉ ଆଉ ପେନ୍କେ ଭଲ ଭାବେ ଗୁଲେଇ ଦେବେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଭଲ ଭାବେ ଗୁଲେଇ ସାରିଲିନ। ଆହାଚିନି ଯେନ୍ ଅଗଲେଇ କରି ରଖିଥିଲା ସେ ବୁତରାଲା ଶାଗୁଦାନା 2 ଚାମଚ ବାଗିର ଆମକୁ ଏଠାନେ ଦେଇଦେବାର ଅଛି। ଏନ୍ତା କରବାର ଦ୍ୱାରା ଇଟା ଟିକେ ଶାଗୁଦାନା ପାପଡ଼ ବାଗି ଦେଖାଯାଏସି, ତ ମୁଇଁ ଏନ୍ତା ହିଁ କରିଛେ। ଆହାଚିନି ଆମକୁ ଇଟାକେ ଲଗାତାର ଚଲାତେଲ୍ ଯିବାର ଅଛି। କଢ଼େଇଟା ଆପଣମାନଙ୍କର ଭଲ ଭାବେ ତତି ଗଲେ କି ଆପଣମାନେ ଫ୍ଲେମ୍ଟାକେ ଏଠାନେ ମିଡ଼ିୟମରେ ହିଁ ରଖିଦେବେ।
ଆଉ ଇତାକେ ଆପଣମାନେ 15ରୁ 20 ମିନିଟ୍ ଲାଗି ଏନ୍ତା ଭଲ ଭାବେ କୁକ୍ କରିଦେବେ, ଯେନ୍ଥି ଦ୍ୱାରା କି ଶାଗୁଦାନାଟା ଆମର ଭଲ ଭାବେ ସିଝି ପାରବା। 15ରୁ 20 ମିନିଟ୍ ଇଟାକେ ଭଲ ଭାବେ କୁକ୍ କରି ସାରିଲା ପରେ ଆପଣମାନେ ତାର କନସିଷ୍ଟେନ୍ସି ଦେଖିକରି ଜାଣିପାରୁଥିବେ ଯେ ଇଟା କେନ୍ତା ବହଲିଆ ବନିଛି ଯେ ପୁରା ପରଫେକ୍ଟ ଅଛି। ଇତାନୁ ବେଶୀ ଆଉ ଆମକୁ କୁକ୍ କରବାର କିଛି ଦରକାର ନାଇଁନ। ହେନ୍ତା ହିଁ ଇଟା ଭଲ ଭାବେ ସିଝିଗଲାନ। ତ ଆହାଚିନି ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ବିନା ଥଣ୍ଡା କରିକରି ବି ତାକେ ପାପଡ଼ ବନେଇ ପାରବେ, ଲେକିନ୍ କିଛି ଜିନିଷ ଦେମା ଯେନ୍ଥି ଦ୍ୱାରା କି ତାକେ ଥଣ୍ଡା କରବାର ଜରୁରୀ ଏ। ଇତାକେ ଆପଣମାନେ ଏତ୍କି କେର ହିଁ ରଖିଥିବେ। ଥଣ୍ଡା ହେଇସାରିଲା ପରେ ଇଟା ଆଉ ଟିକେ ବହଲିଆ ହେଇଯିବା। ତ ଇତାକେ ହାଚିନି ଆମେ ଅଧା ଘଣ୍ଟା ଲାଗି ଥଣ୍ଡା ହେବା ଲାଗି ଛାଡ଼ିଦେମା। ଇଆଡ଼େ ଦେଖୁନ୍, ଅଧା ଘଣ୍ଟା ହେଇଗଲାନ ଆଉ ଏଇଟା ଆମର ବଢ଼ିଆ ଭାବେ ଥଣ୍ଡା ହେଇଗଲାନ। ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଆଗର ଅପେକ୍ଷା ଆଉ ଟିକେ ବହଲିଆ ହେଇଗଲାନ। ତ ଆପଣମାନେ ଏଇଟାକେ ଟିକେ ପାନିଆ ରଖିଥିବେ, ଯେନ୍ଥି ଦ୍ୱାରା କି ଏଇଟା ଥଣ୍ଡା ହେଇସାରିଲା ପରେ ଟିକେ ବହଲିଆ ହେଇଯାଇ ପାରବା। ଇ ପାପଡ଼ରେ ବଢ଼ିଆ ଟେଷ୍ଟ ଆନବା ଲାଗି ଏଠାନେ ମୁଇଁ ଗୋଟେ ବଡ଼ ଚାମଚ ବାଗିର ଚିଲି ଫ୍ଲେକ୍ସ ଦଉଛେ। ଆପଣମାନେ ଚାହିଁଲେ ମିର୍ଚା ଗୁଣ୍ଡ ବି ଦେଇପାରିବେ, ବାକି ମିର୍ଚା ଗୁଣ୍ଡ ଦେଲେ ଏଠାନେ ଲାଲ ହେଇଯାଏସି, ସେଥିର୍ଲାଗି ବୋଲି ମୁଇଁ ଏଠାନେ ଚିଲି ଫ୍ଲେକ୍ସ ଦେଇଛେ। ଅଧା ଚାମଚ ବାଗିର ଆମକୁ ଏଠାନେ ଗୋଟା ଜିରା ଦେଇଦେବାର ଅଛି। ସେ ବେଟରଟା ଗରମ ଥିବା ଆଉ ଆପଣମାନେ କେବେ ବି ଜିରା ନାଇଁ ପକାବେ, ଇଟା କଲର୍ ଛାଡ଼ି ବଏସି। ସେଥିର୍ଲାଗି ବୋଲି ଇ ବେଟରକେ ମୁଇଁ ଥଣ୍ଡା କଲି ଆଉ ଜିରା ପକେଇଛେ। ଗୋଟେ ବଡ଼ ଚାମଚ ଏଠାନେ ଧଲା ରାଇସ୍ ଦେଇଦେଲା ଆଉ ଏଟାକେ ଆମକୁ ଆଜିନି ବଢ଼ିଆ ଭାବେ ଗୁଲେଇ ଦେବାର ଅଛି। ଆପଣମାନଙ୍କୁ ଆଗରୁ ବି କହିଛେଁ, ଯଦି ଆପଣମାନଙ୍କୁ କଲର୍ ଆନବାର ନେନ ବେଲେ ସେ ପ୍ରୋସେସ୍କେ ସ୍କିପ୍ ବି କରିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛେ ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ଇଆଡ଼େ ଦେଖୁନ୍, ପାପଡ଼ ବନାବା ଲାଗି ଇ ଶାଗୁଦାନାର ବେଟରଟା ହାଚିନି ପୁରାପୁରି ରେଡ଼ି ଏ। ଚାଲୁନ୍, ତାର ଆଗର ପ୍ରୋସେସ୍କେ ଯିମା। ତ ଏଠାନେ ମୁଇଁ ଗୋଟେ ପ୍ଲାଷ୍ଟିକ୍ର ସିଟ୍ ନେଇଛେ, ପୁରା ପତଲାଟା ହିଁ ଆପଣମାନେ ନେବେ। ଆଉ ଏଠାନେ ଆପଣମାନେ 1ରୁ 2 ଚାମଚ ବାଗି ରିଫାଇନ୍ ତେଲ ଦେଇଦେବେ, ଯେନ୍ଥି ଦ୍ୱାରା କି ପାପଡ଼ଟା ଭଲ ଭାବେ ହିଟି ପାରବା। ତାରପରେ ସେ ବେଟର୍ନୁ ଆମକୁ ଅଧା ଡୁଆ ବାଗିର ଦେଇଦେବାର ଅଛି ଆଉ ଏଟାକେ ଆମକୁ ଗୋଲର ସେପ୍ ଦେଇଦେବାର ଅଛି। ଆପଣମାନେ ଏଟାକେ ବେଶୀ ମୋଟା ନାଇଁ କରିବେ କି ବେଶୀ ପତଲା ନାଇଁ କରିବେ। ପତଲା କରିଦେଲେ ଏଇଟା ଖେଲା ବାଗି ନାଇଁ ଲାଗେ ଆଉ ମୋଟା କରିଦେଲେ ଏଇ ପାପଡ଼ଟା ଫାଟି ଯାଏସି। ତ ଆପଣମାନେ ମିଡ଼ିୟମରେ ହିଁ ରଖିଥିବେ ଆଉ ଏଟାକେ ପୁରା ଗୋଲ ଗୋଲ କରି କରି ବନାବେ। ବାକି ସବୁ ପାପଡ଼କେ ବି ଆମକୁ ସେମ୍ ପ୍ରୋସେସ୍ରେ ହିଁ ଏଠାନେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ବାକି ପାପଡ଼କେ ବି ମୁଇଁ ସବୁକେ ବନେଇ ଦେଇ ସାରିଲିନ ଆଉ ଏଟାକେ ଆମକୁ ଖରାରେ ହାଚିନି ଶୁଖବା ଲାଗି ଛାଡ଼ି ଦେବାର ଅଛି। ଆପଣମାନେ ଏଟାକେ 1ରୁ 2 ଦିନ ଲାଗି ଟାଣ ଖରାରେ ହିଁ ଶୁଖାବେ ଆଉ ଫ୍ୟାନ୍ ତଲେ ଯଦି ଶୁଖଉଛନ୍ ବେଲେ ଏଇଟା 5ରୁ 6 ଦିନ ଶୁଖବାର୍ ଲାଗି ଲାଗିଯିବା। ଇଆଡ଼େ ଦେଖୁନ୍, 2 ଦିନ ହେଇଗଲାନ ଇ ପାପଡ଼ ଶୁଖାବାର ଆଉ ଇଟା ଆମର ହାଚିନି ବଢ଼ିଆ ଭାବେ ଶୁଖି ବି ଗଲାନ। ଆପଣମାନେ ଦେଖିପାରୁଥିବେ ଯେ ତାର କଲର୍ଟା ଫାଙ୍କି କରି ପୁରା ହାଲକା କଲର୍ ହେଇଯାଇଛି। ଯଦି ଆପଣମାନେ ଫୁଡ୍ କଲର୍ ଦଉଛନ୍ ବେଲେ ବେଶୀ ଟିକେ ପକାବେ। ମୁଇଁ ନେଚୁରାଲ୍ କଲର୍ ଦେଇଥିଲି ବୋଲି ଏଠାନେ କମ୍ ହିଁ ହେଇଥିଲା, ବାକି ଲାଇଟିଂ ଲାଗି ବୋଲି ଏଠାନେ ବେଶୀ ଟିକେ ହାଲକା ଦେଖାଯାଉଛି। ଆପଣମାନେ ଘରେ ବନାଲେ ଜାନିପାରିବେ କି ଏଇଟା ହାଲକା ହିଁ ବ୍ଲୁ କଲର୍ ରହେସି, ଯେନ୍ଟାକି ଛୁଆମାନଙ୍କୁ ଖାଇବାର୍ ଲାଗି ପସନ୍ଦ ଲାଗ୍ବା। ଛୁଆମାନେ ହେନ୍ତା ହିଁ କଲରିଂ ଜିନିଷ୍ ପସନ୍ଦ କରସନ୍। ତ ଆପଣମାନେ ଏଟାକେ କଲର୍ ଦେଇକିରି ବି ବନେଇ ପାରିବେ, ଖାଲିଟା ବନାବାର୍ ଲାଗି ଚାହିଁଲେ ବି ବନେଇ ପାରବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ପାପଡ଼ଟା କେତେ ହିଁ ଟ୍ରାନ୍ସପେରେଣ୍ଟ ବନିଛେ ଯେ। ଇଟାକେ ଆଜିନି ଆମେ ଛାନିଦେମା। ଛାନଲାନୁ ଆପଣମାନେ ଜାନିପାରୁଥିବେ ଯେ ଆମର ପାପଡ଼ଟା ଦୁଇ ଡବଲ ହେଇକରି ଫୁଲୁଛି। ତ ବିନା ସୋଡ଼ାରେ ବି ଆପଣମାନେ ଆରାମସେ ଇ ପାପଡ଼କେ ନିଜର ଘରେ ବନେଇ ପାରବେ କିଛିଟା ସାମଗ୍ରୀକେ ନେଇକରି। ତ ଆପଣମାନେ ବି ଇଟାକେ ନିଜର ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନ୍ନୁ ବତଉନ୍। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।